କେତେବେଳେ ପ୍ରେମ ରକ୍ଷା କରେ ତ କେତେବେଳେ ବିନାଶ କରେ, ଏବଂ କେତେବେଳେ ଆମେ ଯାହାକୁ ଖୋଜୁଛୁ ସେ ଆମକୁ ସୁରକ୍ଷା ଦେଇ ଦେଇ ନିଜକୁ ନଷ୍ଟ କରିଦିଏ। ଗୋଟେ ନିର୍ଦ୍ଦୋଷ ପ୍ରେମ ଏବଂ ବଳିଦାନ କାହାଣୀ। ପ୍ରତି ରାତିରେ ଗୋଟେ ଦୀପ ଜଳୁଥିଲା, ନିର୍ଦ୍ଦୋଷ ଏକ କ୍ଷୀଣ ଆଲୋକ ଥିଲା ତାର। ସେଇ ଆଲୋକ ଚାରିପାଖେ ଏକ ପ୍ରଜାପତି ଉଡ଼ୁଥିଲା, ପ୍ରଥମେ ଆବେଗରେ, ତାପରେ ପ୍ରେମରେ। ପ୍ରଜାପତି ଅନୁଭବ କଲା, ଏଇ ଦୀପ ଦୁର୍ବଳ, ଏହାକୁ ପ୍ରତ୍ୟେକ ପବନରୁ ରକ୍ଷା କରିବାକୁ ପଡ଼ିବ। ଏବଂ ସେହି ରାତିରେ ପବନ ଟିକେ ଜୋରରେ ବହିଥିଲା। ଦୀପ ବାରମ୍ବାର ଲିଭିବାକୁ ଯାଉଥିଲା ଏବଂ ପ୍ରଜାପତି ବାର ବାର ପବନକୁ ଅଟକାଇ ତା ସାମ୍ନାକୁ ଆସିଯାଉଥିଲା। ପ୍ରତ୍ୟେକ ଥର ପ୍ରଜାପତି ପବନ ସହିତ ଧକ୍କା ଖାଉଥିଲା। ଯେତେ ଥର ଧକ୍କା ଖାଉଥିଲା, ସେତେ ଥର ଟିକେ ଟିକେ ଜଳି ଯାଉଥିଲା। କିନ୍ତୁ ଏହା କେବେ ବି ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଦୀପକୁ ଏକା ଛାଡ଼ିନଥିଲା। ଶେଷରେ ପ୍ରଜାପତିଟି ସମ୍ପୂର୍ଣ୍ଣ ଜଳିଗଲା ଏବଂ ତଳେ ପଡ଼ିଗଲା। କିନ୍ତୁ ଦୀପ ତଥାପି ଜଳୁଥିଲା, ତା ପ୍ରତି ପ୍ରଜାପତିର ପ୍ରେମରେ ଶେଷ ଚେଷ୍ଟା ପାଇଁ। ସକାଳେ ଦୀପର ଆଲୋକ ଟିକେ କମ୍ ଜଳୁଥିଲା ଆଉ କହୁଥିଲା, ମୁଁ ବି ତୁମକୁ ଭଲ ପାଉଥିଲି, କିନ୍ତୁ ତମେ ମୋତେ ରକ୍ଷା କରିବାକୁ ଯାଇ ନିଜକୁ ନଷ୍ଟ କରିଦେଲ। ସତ ପ୍ରେମରେ କେବଳ ଦୀପଟେ ଜଳେନି, ବେଳେବେଳେ ପ୍ରଜାପତିଟି ବି ଜଳିଯାଏ।